ପାର୍ବଣର ଆଗମନରେ ମା ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହେଲାଣି ପ୍ରକୃତି ରାଣୀ। ଯାହାକି ଶସ୍ୟ ଶ୍ୟାମଳା ଧରିତ୍ରୀର ଧରାପୃଷ୍ଠରେ ଧୋବ ଫରଫର କାଶତଣ୍ଡୀ ଫୁଲ ପବନ ସାଙ୍ଗକୁ ଝିପିଝିପି ବର୍ଷାରେ ସତେ ଯେମିତି ଦୋଳି ଖେଳୁଛି। ଆଉ ପାର୍ବଣ ଆରମ୍ଭରେ ଖିଲି ଖିଲି ହୋଇ ହସୁଛି ମାଙ୍କ ଆଗମନକୁ ଅପେକ୍ଷା କରି। ସେହି କ୍ରମରେ ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଉପକୂଳ ଅଞ୍ଚଳ ସୁବର୍ଣ୍ଣରେଖା ନଦୀ ପଠା ଆଢୁଆଳରେ କାଶତଣ୍ଡୀ ଫୁଲ ବେଶ୍ ଶୋଭା ପାଉଛି। ତେବେ ଏହା ପ୍ରାକୃତିକ ଶୋଭାବର୍ଦ୍ଧନ ସାଙ୍ଗକୁ ପ୍ରକୃତିର ଅନବଦ୍ୟ ଅବଦାନ ପରି ଏହା ମନେ ପକାଇ ଦିଏ ମାଙ୍କ ପୂଜାକୁ। ସେପଟେ ଯେପରି କାଶତଣ୍ଡୀ ଫୁଲର ଅପରୂପ ସୌନ୍ଦର୍ଯ୍ୟ ମାଙ୍କୁ ଧରାବତରଣ କରିବା ପାଇଁ ମୁଣ୍ଡ ଟୁଙ୍ଗାରି ଡାକୁଛି। ତେବେ ସୌନ୍ଦର୍ଯ୍ୟର ପ୍ରତୀକ ଏହି କାଶତଣ୍ଡୀ ଓଡ଼ିଆ ସଂସ୍କୃତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମନେହୁଏ କାଶତଣ୍ଡୀ ଫୁଲର ଦୋଳାୟିତ ଚାମରରେ ଧରାବତରଣ କରନ୍ତି ମା ଦୁର୍ଗା। ତେଣୁ ହୁଏତ ସେଇଥିପାଇଁ କାଶତଣ୍ଡୀ ଫୁଟିଗଲେ ଆପେ ଆପେ ଶାରଦୀୟ ଦୁର୍ଗା ପୂଜା କଥା ମନକୁ ଆସିଯାଏ।